ଗଳ୍ପ ଯମପୁରର କଥା। ଶୀତଦିନ, ରାତି ଅଧ। ଦଳେ ବିଲୁଆ ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି କାନ ଅତଡ଼ା ପକେଇଲେ। କୁକୁରମାନେ ବି ଭୁକି ଉଠିଲେ। ରାତିର ନୀରବତା ଭାଙ୍ଗିଗଲା। କୁକୁର ପଲଙ୍କ ବିକଟାଳ ରଡ଼ି ଶୁଣି ଜେଜେମା କୁନାକୁ କୋଳକୁ ଜାକି ଆଣିଲେ। କୁନାର ନିଦ ଭାଙ୍ଗିଗଲା। ଜେଜେମା କହିଲେ, ଡରିଲୁ କି ବାପା? ନିଆଁ ଲଗା କୁକୁରଗୁଡ଼ାକ ଟିକେ ଶୁଆଇ ଦେଉନାହାନ୍ତି। କୁନା ପଚାରିଲା, କୁକୁରମାନେ ରାତିରେ ଏମିତି ବାହୁନନ୍ତି କାହିଁକି ଯେ? ଜେଜେମା କୁନାକୁ କୋଳକୁ ଜାକି ଆଣି କହିଲେ, ତତେ ସେଥିରୁ କଣ ମିଳିବ କହିଲୁ? ଆଖି ବୁଜି ଶୋଇପଡ଼। ରାତିଟାରେ ଏ ଅମଙ୍ଗଳିଆ କଥା କହନ୍ତି ନାହିଁ। ସକାଳ ହେଲା। କୁନା ଗାଧୁଆ ପାଧୁଆ ଖିଆପିଆ ସାରି ସ୍କୁଲକୁ ଗଲା। ସେଦିନ ପଢ଼ାରେ ତାର ମୋଟେ ମନ ଲାଗିଲା ନାହିଁ। କୁକୁରମାନେ କାହିଁକି ରାତିରେ ସ୍ୱର ଲମ୍ବେଇ କାନ୍ଦନ୍ତି, ଏକଥା ଜାଣିବାକୁ ମନ ଗୋଳେଇ ଘାଣ୍ଟି ହେଲା। ଉପରଓଳି ପିଲାଏ ମିଳି ଜେଜେମାଠାରୁ ଗପ ଶୁଣନ୍ତି। କୁନା କୁକୁରମାନଙ୍କର ଅମଙ୍ଗଳିଆ କାନ୍ଦଣାର କାରଣ ଜାଣିବାକୁ ଅଡ଼ି ବସିଲା। ଜେଜେମା ବାଆଁରେଇ ହୋଇ କଥାକୁ ଏଡ଼େଇ ଦେଉଥିଲେ। ଏଣୁ ତେଣୁ ପାଞ୍ଚ କଥା ପକେଇ ଭୁଲେଇ ଦେବାକୁ ଚେଷ୍ଟା କରୁଥିଲେ। ହେଲେ କୁନା କୋଉ ଛାଡ଼ିବାର ପିଲା? ମା ବାଧ୍ୟ ହୋଇ କହିଲେ, ଶୁଣିବ ତ ଶୁଣ, ହେଲେ ମୋଟେ ଡରିବ ନାହିଁ, ଛାତି ସବୁ ଟାଣ କରି ଶୁଣ। ରାତିରେ ଯୋଉ କୁକୁରମାନେ ସବୁ ବିକଟାଳ ରଡ଼ି ଛାଡ଼ନ୍ତି, ସେଗୁଡ଼ାକ ସାଧାରଣ କୁକୁର ନାହାନ୍ତି। ସେମାନେ ହେଉଛନ୍ତି ଯମରାଜଙ୍କର ଦୂତ। ଯମରାଜ ଭାରି ଟାଣୁଆ ଦେବତା। ସେ ଯୋଉ ନଗରରେ ରୁହନ୍ତି ତାହା ବହୁତ ବଡ଼। ତାଙ୍କର ଅନେକ ଦାସ ଦାସୀ, ଚାକର ବାକର। ସଂସାରରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କର ଭଲମନ୍ଦ କର୍ମର ହିସାବ ଯେ ସେ ରଖନ୍ତି। ଦୁନିଆରେ ମଣିଷକୁ ଛାଡ଼ି ଆହୁରି ଅନେକ ଜୀବଜନ୍ତୁ ଅଛନ୍ତି। ହେଲେ ସମସ୍ତଙ୍କ ବିଷୟରେ ସେ ଟିକିନିଖି ହିସାବ ରଖନ୍ତି। ସବୁ ତାଙ୍କର ବିରାଟ ପାଞ୍ଜିରେ ଲେଖା ହୋଇ ରହେ। ଯମରାଜଙ୍କ ପାଇଁ ପାଞ୍ଜି ଲେଖୁଥିବା ଦେବତାଙ୍କ ନାମ ହେଉଛି ଚିତ୍ରଗୁପ୍ତ। କଥାରେ ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ଆମ ବେଳକାଳ ସରି ଆସୁଛି। କାହାର କେତେ ପରମାୟୁ ଅଛି, ସେ ସବୁ ପାଞ୍ଚିଆଳ ଚିତ୍ରଗୁପ୍ତଙ୍କୁ ଜଣା। ଜଣକର ବୟସ ଶେଷ ହେବା ଆଗରୁ ଚିତ୍ରଗୁପ୍ତ ଯମରାଜ ଓ ତାଙ୍କର ଅନୁଚରମାନଙ୍କୁ ଜଣେଇ ଦିଅନ୍ତି। ଯମଦୂତମାନେ ଜୀବାତ୍ମାମାନଙ୍କୁ ନେଇଯାଆନ୍ତି। ଯମଦୂତମାନେ ବହୁତ ଚଞ୍ଚଳ। ସବୁବେଳେ ସବୁଆଡ଼କୁ ତାଙ୍କର ନଜର ଥାଏ। ଡାକରା ପାଇବା ମାତ୍ରେ କାମରେ ଲାଗିଯାଆନ୍ତି। ଯମପୁରକୁ ଯିବା ବାଟରେ ଗୋଟାଏ ବଡ଼ ପୋଲ ପଡ଼େ। ସେଠାରେ ଦୁଇଟା କୁକୁର ସଦାସର୍ବଦା ଜଗି ରହିଥାନ୍ତି। ଗୋଟିଏ କୁକୁର ଭଲ ଲୋକମାନଙ୍କୁ ସ୍ୱର୍ଗ ଆଡ଼କୁ ଓ ଆଉ ଗୋଟିଏ କୁକୁରଟି ପାପୀମାନଙ୍କୁ ନର୍କ ଆଡ଼କୁ ବାଟ କଢ଼େଇ ନିଏ। କୁନା କହିଲା, ଆର ସାହିର ନିଧିଆ ବୁଢ଼ା ସୁକୁ ସୁକୁ ଯାଉଛି। ତାକୁ ନେବା ପାଇଁ ବୋଧେ ଯମଦୂତମାନେ ଆଗରୁ ଆସି ପହଞ୍ଚି ଯାଇଛନ୍ତି, ନୁହେଁ? ବାପରେ, କି ବିକଟାଳ ରଡ଼ି! ଶୁଣିଲେ ଦେହ ଶୀତେଇ ଉଠିବ। ଜେଜେମା କୁନା ଛାତିରେ ଛେପ ଟିକିଏ ପକେଇଦେଇ କହିଲେ, ସାନ ପିଲାଏ ଏସବୁ କଥା ଏତେ ଭାବିବା ଉଚିତ ନୁହେଁ। ନେ, ଲୁହାର ଚାବିଟି ପକେଟରେ ରଖିଥା, ମୋଟେ ଡର ଲାଗିବ ନାହିଁ। ପାଖରେ ଦେବ ଭାଇ ବସି ସବୁ ଶୁଣୁଥିଲେ। ମନକୁ ମନ ମୁରୁକି ମୁରୁକି ହସୁଥିଲେ। ବୁଢ଼ୀ ମାଙ୍କ ଗପ ସବୁ ଯେ ଅନ୍ଧବିଶ୍ୱାସ, ଏକଥା ତାଙ୍କୁ ଜଣାଥିଲା। ଲୋକେ ଏଇ ଗୁଲିଖଟି ଗପକୁ ସତ ମାନନ୍ତି। ଲୁହା ଖଣ୍ଡେ ପକେଟରେ ରଖିଲେ, ମୁଣ୍ଡ ତଳେ ଗୁଆ ବା କଜଳପାତି ରଖି ଶୋଇଲେ ଯେ ଭୂତ ଭୟ ରହେ ନାହିଁ, ଏହା କେବଳ ମନକୁ ବୁଝାଇବା କଥା। ଏଥିରେ ଏତିକିଟିଏ ହେଲେ ବି ସତ ନାହିଁ। ମାତ୍ର ଲୋକଙ୍କର ଧାରଣା ଏତେ ଟାଣ ଯେ ବଦଳେଇବା କାଠିକର ପାଠ। ପିଲାମାନେ ବି କାଳକ୍ରମେ ଏଇ କଥାରେ ବିଶ୍ୱାସ କରିଯାଉଛନ୍ତି। ଫଳରେ କୁସଂସ୍କାର ବଢ଼ୁଛି କିନ୍ତୁ କମୁନାହିଁ। ପ୍ରକୃତ କଥାଟି କଣ ତାହା ଏମାନେ ମୋଟେ ଜାଣୁନାହାନ୍ତି। ସେମାନଙ୍କୁ ଜଣେଇବା ପାଇଁ ସମାଜ ତରଫରୁ କିଛି ବ୍ୟବସ୍ଥା ବି ନାହିଁ। ଦେବ ଭାଇ ଆଉ ଚୁପ୍ ହୋଇ ବସିପାରିଲେ ନାହିଁ। କହିଲେ, ଜେଜେମା, ତତେ ଏ ଡାହା ମିଛ କଥା କିଏ ଶିଖେଇଥିଲା? ଯମ ଗୋଟିଏ ଦେବତା, ତାର ପାଞ୍ଜିକାର ଚିତ୍ରଗୁପ୍ତ ଆଉ ଗୋଟିଏ ଦେବତା।
କୁକୁର ବିଲୁଆ ସବୁ ଯମଦୂତ। ଏ ବାଜେ କଥା ସବୁ କେମିତି ଜାଣିଲୁ? ଘର କଣରେ ସଢ଼ି ସଢ଼ି ନିଜ ଜୀବନ ତ ଆସି ଶେଷ ହେଲା, ହେଲେ ଏ ପିଲାମାନଙ୍କ ମନରେ ବି ଗୁଡ଼ାଏ ଅଳିଆ ଅସନା ଭର୍ତ୍ତି କରି ଦେଉଛୁ। କହିଲୁ ଦେଖି, ଯମକୁ କିମ୍ବା ତାର ଗୋଡ଼ାଣିଆ ଦେବତାକୁ କେବେ ଦେଖିଛୁ? ଏସବୁ ଗଞ୍ଜେଇଆଙ୍କ ପ୍ରଳାପ ଛଡ଼ା ଅନ୍ୟ କିଛି ନୁହେଁ। ଜେଜେମା ଚିଡ଼ି ଉଠି କହିଲେ, ସତ୍ୟାନାଶିଆକୁ ପରମାୟୁ ପିତା ଲାଗିଲାଣି ଦେଖୁଛି। ହଇରେ, ମରଣ ଦେବତା ଯମକୁ କଣ ଡର ନାହିଁ କହିଲୁ? ଆରେ ଟୋକା, ସେ ଯମରାଜ ଦେଖିବାକୁ ଯେତିକି ଭୟଙ୍କର, ତାଙ୍କ ବାହନ ମଇଁଷିଟି ତା'ଠାରୁ ବେଶୀ ବଦମାସ। ଆଉ ଦିନେ ଏ ଧର୍ମଛଡ଼ା କଥାଗୁଡ଼ାକ ତୁଣ୍ଡରେ ଧରିବୁ ନାହିଁ। ବାପା କି ପାଠ ପଢ଼ାଇଲା କେଜାଣି, କାହାର ଟିକିଏ ହେଲେ ବି ଅକଲ ନାହିଁ। ସବୁଗୁଡ଼ାକ ଅବାଗିଆ। ପାଣି ଭିତରେ ଘର କରି କିଏ କୁମ୍ଭୀର ସଙ୍ଗେ କଳି କରେ କହିଲୁ? ଦେବତାଙ୍କ ସଙ୍ଗେ ପୁଣି ବାଦ? ଦେବଭାଇ କହିଲେ, ମା, ଜେଜେ ବୋଧେ ଗଞ୍ଜେଇ ଦମଟାଏ ଟାଣି ସାରିଲା ପରେ ଶୂନ୍ୟରୁ ଶୂନ୍ୟରୁ ଏ ବାଣୀ ଶୁଣୁଥିଲେ। ତାଙ୍କଠାରୁ ଏ ଗହନ କଥାମାନ ସବୁ ଶୁଣିଛୁ। ହେଲେ ଆମେ ଖାଣ୍ଟି ବେଦକୁ ମାନିବା ଲୋକ। ଆମ ବେଦରେ ଏସବୁ କଥା କିଛି ଲେଖା ହୋଇନାହିଁ। ବେଦର କଥା ତୁମେ ସବୁ ଯଦି ଥରେ ଶୁଣନ୍ତ, ତେବେ ଅସଲ କଥା ସବୁ ବୁଝିପାରନ୍ତ। ମା କହିଲେ, ହଇରେ, ତୁ ବେଦ ପଢ଼ିଲୁଣି? କହିବୁଟି କଣ ସବୁ ବେଦରେ ଲେଖା ହୋଇଛି? ଦେବଭାଇ କଥା ଆରମ୍ଭ କଲେ। ସମସ୍ତେ ଧୀର ସ୍ଥିର ହୋଇ ବସି ଶୁଣିଲେ। ଦେବଭାଇ କହିଲେ, ଜାଣିଲ ପିଲେ, ପ୍ରକୃତରେ ଯମରାଜ ଫମରାଜ ନାମରେ କୌଣସି ଦେବତା ନାହାନ୍ତି। ଯମର ଅର୍ଥ କାଳ ବା ସମୟ। ଯମଙ୍କର ଜନ୍ମ କଥା କହୁଛି ଶୁଣ। ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେବା ଆଗରୁ ଏକମାତ୍ର ଭଗବାନଙ୍କ ଛଡ଼ା ଆଉ କିଛି ନଥିଲା। ମହାକାଳ ପରମାତ୍ମାଙ୍କଠାରୁ ସୃଷ୍ଟି ହେଲା। କ୍ରମେ ଗ୍ରହ ତାରା ଆଦି ସୃଷ୍ଟି ହେଲା। ସୂର୍ଯ୍ୟ ଚନ୍ଦ୍ର ବି ଜନ୍ମ ହେଲେ। ସୂର୍ଯ୍ୟ ଉଦୟ ହେଲେ ଦିନ ହୁଏ, ସୂର୍ଯ୍ୟ ଅସ୍ତ ହେଲେ ରାତି ହୁଏ। ମହାକାଳ କ୍ରମେ ଖଣ୍ଡ ଖଣ୍ଡ ହେଲା। ଆମର ସୁବିଧା ପାଇଁ ଦିନ ରାତିକୁ ଆମେ ଭାଗ ଭାଗ କଲୁ। ତ୍ରୁଟି, କ୍ଷଣ, ପଳ, ବିପଳ, ଦଣ୍ଡ, ପ୍ରହର ଆଦି ଦିନ ରାତିର ଟିକିଏ ଟିକିଏ ଅଂଶ। ଦିନରୁ ମାସ, ମାସରୁ ବର୍ଷ, ବର୍ଷରୁ ଯୁଗ, ଏହିପରି କାଳକୁ ଭାଗ କରାଯାଇଛି। ସବୁଠାରୁ ବଡ଼ ହେଲା କଳ୍ପ, ତା'ଠାରୁ ବଡ଼ ହେଲା ମହାକାଳ ବା ଅଖଣ୍ଡ କାଳ। କାଳ ମଧ୍ୟରେ ଜୀବମାନଙ୍କର ଆୟୁ ମପାଯାଏ। କାଳ ମଧ୍ୟରେ ପ୍ରତ୍ୟେକ ଜୀବ ତାଙ୍କ କର୍ମର ଫଳ ପାଆନ୍ତି। ସୂର୍ଯ୍ୟ ଉଦୟ ବେଳେ ପ୍ରକୃତି ରାଣୀ ଖୁବ୍ ସୁନ୍ଦର ଦିଶନ୍ତି। ମନରେ ଧର୍ମ ଭାବନା ଉଦୟ ହୁଏ। ଭଲ କାମ ସବୁ କରିବାକୁ ଉତ୍ସାହ ମିଳେ। ତେଣୁ ଯମ ବା କାଳକୁ ଧର୍ମରାଜ କୁହାଯାଏ। କାଳ ପାଖରେ ସମସ୍ତେ ସମାନ। ତେଣୁ ଯମକୁ ବିଚାରପତି ମଧ୍ୟ କୁହାଯାଏ। ଆଉ ଗୋଟିଏ ମଜା କଥା ଶୁଣ। ବେଦରେ ବର୍ଣ୍ଣନା କରାଯାଇଛି ଯେ ଉଷାକାଳ ପ୍ରକୃତି ରାଣୀଙ୍କର ଏକ ସୁନ୍ଦରୀ ଝିଅ ଅଟେ। ପ୍ରତିଦିନ ଉଦୟ ସୂର୍ଯ୍ୟ ସହିତ ଉଷାଙ୍କର ବାହାଘର ହୁଏ। ଉଷାଙ୍କଠାରୁ ଦିନ ଓ ରାତି ଜନ୍ମ ନିଅନ୍ତି। ଦିନକୁ ଯମ ଓ ରାତିକୁ ଯମୀ କୁହାଯାଏ। ଯମ ଓ ଯମୀ ବା ଦିନ ଓ ରାତି ଉଭୟ ସୂର୍ଯ୍ୟଙ୍କର ସନ୍ତାନ। ଏହାର ଅର୍ଥ ହେଲା ଦିନ ରାତି ସୂର୍ଯ୍ୟଙ୍କ ଉଦୟ ଅସ୍ତ ଯୋଗୁଁ ସୃଷ୍ଟି ହୋଇଥାଏ। କ୍ଷଣ, ପଳ, ପ୍ରହର ଇତ୍ୟାଦି କାଳର ଅଂଶଗୁଡ଼ିକୁ ଯମଦୂତ ଭାବେ ବର୍ଣ୍ଣନା କରାଯାଇଛି। ଯମଙ୍କର ଦୁଇଟି କୁକୁର ଥାଏ। ଗୋଟିଏ କଳା ରଙ୍ଗର ଓ ଆରଟି ରଙ୍ଗବେରଙ୍ଗର। ଏ କୁକୁର ଦୁହେଁ ପ୍ରକୃତରେ କିଏ ଜାଣିଛ? ଏ ଦୁହେଁ ହେଉଛନ୍ତି ଦିନ ଓ ରାତି। କୁକୁର ପାଗଳ ହେଲେ କାମୁଡ଼ି ଦିଏ। ମଣିଷ ହୁସିଆର ନ ହେଲେ, ଧର୍ମ ବାଟରେ ନ ଚାଲିଲେ ଜୀବନ ବୃଥାରେ କଟିଯାଏ। ଫଳରେ ଦିନ ରାତି ଶୁଭ ଫଳ ଦିଅନ୍ତି ନାହିଁ। ପୁଣି କୁକୁର ଦୁହେଁ ଦୁଇ ଭାଇ ହେଲେ ବି କେହି କାହାର ସୁଖ ଦେଖିପାରନ୍ତି ନାହିଁ। ସେହିପରି ଦିନ ରାତିଙ୍କର ମୋଟେ ପଡ଼େ ନାହିଁ। ସେମାନେ କେବେ ଏକାଠି ହୁଅନ୍ତି ନାହିଁ। ଯମ ଆଉ ଯମଦୂତଙ୍କ କଥା ତ ଶୁଣିଲ, ଏବେ ଚନ୍ଦ୍ରଗୁପ୍ତଙ୍କ କଥା ଶୁଣ। ଚନ୍ଦ୍ରଗୁପ୍ତଙ୍କୁ ଯମଙ୍କ ଲେଖକ କୁହାଯାଏ। ସେ ପ୍ରତି ମୁହୂର୍ତ୍ତରେ ମଣିଷର ଧର୍ମ ଅଧର୍ମ ଟିପୁଥାନ୍ତି। ଏକଥାର ଭିତିରି ଅର୍ଥ ବୁଝିବା ଦରକାର। ଆମେ ଯାହା ଖାଉ ତାହା ଦେହ ଗଠନରେ ଲାଗେ। ସେହିପରି ଆମେ ଯେଉଁ କର୍ମ କରୁ ତାହା ଅକାରଣ ହୁଏ ନାହିଁ। ତାହା ଆମର ସଂସ୍କାରରେ ପରିଣତ ହୁଏ।
ଦେହ ଆଖିରୁ ଦେଖାଯାଏ, ମାତ୍ର ଆତ୍ମା ଉପରକୁ ଜଣାପଡ଼େ ନାହିଁ। ଫୋନୋଗ୍ରାଫ ନାମକ ଯନ୍ତ୍ର ନାମ ଶୁଣିଥିବ। ଏହା ଶବ୍ଦକୁ ଧରି ରଖେ। ସେହିପରି ମଣିଷର କର୍ମଫଳ କାଳର ଅଦୃଶ୍ୟ ପତ୍ରରେ ଆପେ ଆପେ ଲିପିବଦ୍ଧ ହୋଇ ରହେ। ଏଇଆକୁ କୁହାଯାଏ ଚିତ୍ରଗୁପ୍ତର ପାଞ୍ଜି। ଯମ ବା ଯମପୁର କବିର କଳ୍ପନା ଛଡ଼ା ଅନ୍ୟ କିଛି ନୁହେଁ। ପୁରାଣ ଲେଖକମାନେ ଏତିକି ନାନା କଥା ବନେଇ ଚୁନେଇ କହିଛନ୍ତି। ଅନେକ ସ୍ଥଳରେ ଅର୍ଥ ମଧ୍ୟ ଅନର୍ଥ ହୋଇଯାଇଛି। ମାତ୍ର ସେମାନଙ୍କର ଉଦ୍ଦେଶ୍ୟ ଥିଲା ଲୋକେ ଯେପରି ଧର୍ମବାଟ ନ ଛାଡ଼ନ୍ତି। ମାତ୍ର କାଳକ୍ରମେ ଏ ମନଗଢ଼ା କାହାଣୀ ସବୁ ଅନ୍ଧବିଶ୍ୱାସରେ ପରିଣତ ହୋଇଯାଇଛି। ଏବେ ସବୁ କଥାର ଅସଲ ଅର୍ଥ ବୁଝିବାର ବେଳ ଆସିଅଛି। ଯାହା ସତ୍ୟ ନୁହେଁ, ତାହାକୁ କେବେହେଲେ ଗ୍ରହଣ କରିବା ଉଚିତ ନୁହେଁ।